ଗ୍ୟାସ୍ ସିଲିଣ୍ଡର ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା 50 ଟଙ୍କା। ଓଡ଼ିଶାରେ ପୂର୍ବରୁ ଥିଲା 829 ଟଙ୍କା, ବର୍ଦ୍ଧିତ ଦର ହେଲା 879 ଟଙ୍କା। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଦେଲେ ସୂଚନା। ୱାକଫ ବିଲ୍ ପ୍ରସଙ୍ଗରେ ଅନୁଧ୍ୟାନ କରିବେ ନବୀନ। ସାଂସଦ ମୁନା ଖାନଙ୍କୁ ଦେଲେ ପ୍ରତିଶ୍ରୁତି। କହିଲେ, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚୟ ନିଆଯିବ। ଓଡ଼ିଶା ଫେରିବା ପରେ ପାରା ବଢ଼ାଇଲେ ବିଜେଡି ସାଂସଦ ମୁନା ଖାନ। ୱାକଫ ବିଲ୍ ଭୋଟିଂକୁ ନେଇ ସସ୍ମିତ ପାତ୍ରଙ୍କୁ ସାଧିଲେ ନିଶାନା। କହିଲେ, ସସ୍ମିତଙ୍କ ଦୋମୁହାଁ ନୀତିକୁ କରାଯିବନି ବରଦାସ୍ତ। ଯାହାର ଇଚ୍ଛା ସେ ବିଜେପି ପଳାନ୍ତୁ। ନରିପଣ୍ଡାଙ୍କୁ ଆକ୍ରମଣ ଘଟଣା ତଦନ୍ତ ପାଇଁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ଢାବାରେ ବାଲିଚନ୍ଦ୍ରପୁର ପୋଲିସର ଛାନଭିନ୍। ସିସିଟିଭି କ୍ୟାମେରା ଯାଞ୍ଚ। ସିସିଟିଭିରେ ନରିପଣ୍ଡା ଯାଉଥିବାର ଦୃଶ୍ୟ କଏଦ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। କାଲି ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା। ମିଶନ ଶକ୍ତିକୁ ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ଭୋଟ ବ୍ୟାଙ୍କ ପାଇଁ ଏସ୍ଏଚ୍ଜିର ବ୍ୟବହାର କରୁଥିଲା ବିଜେଡି। ବିନା ରେଜିଷ୍ଟ୍ରେସନରେ ଦିଆଯାଇଛି କୋଟି କୋଟି ଟଙ୍କା। ରେଜିଷ୍ଟ୍ରେସନ ହୋଇନଥିବାରୁ ଅଡିଟ୍ ନାହିଁ। ଚଳିତ ମାସରେ ଏସ୍ଏଚ୍ଜିକୁ ପୁନର୍ଗଠନ କରାଯିବ। ଘେରିଲେ ବିଜେଡି କଂଗ୍ରେସ। ଷ୍ଟକ୍ ବଜାରରେ ହାହାକାର। ଗୋଟିଏ ଦିନରେ ସେନ୍ସେକ୍ସ ଖସିଲା 2226 ପଏଣ୍ଟ। ନିଫ୍ଟିରେ 742 ପଏଣ୍ଟ ହ୍ରାସ। କାରବାର ଶେଷ ବେଳକୁ ନିଫ୍ଟି 22,161ରେ ବନ୍ଦ। ନିବେଶକ ହତାଶ।